ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି 17 ଜାନୁଆରୀ, ଶୁକ୍ରବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ରାଜ୍ୟର ଅଙ୍ଗନବାଡି ମହିଳାଙ୍କ ଦରମା ବଢ଼ିବାକୁ ଯାଉଛି। ସରକାର ଆଣିଲେ କର୍ମଚାରୀଙ୍କ ପାଇଁ ଖୁସି ଖବର। ସେପଟେ ଦୁଇଟି ସନ୍ତାନରୁ କମ୍ ଥିଲେ ଲଢ଼ିପାରିବେ ନାହିଁ ନିର୍ବାଚନ। ସରକାରଙ୍କ ନୂଆ ଯୋଜନା, ଏଥର ମିଳିବ ମାସକୁ 30,000। ଏଭଳି ଅନେକ ନୂଆ ନିୟମ ରାଜ୍ୟରେ ଶୀଘ୍ର ଲାଗୁ ହେବାକୁ ଯାଉଛି। ତେବେ ଆସନ୍ତୁ ଆଜି ଦିନର 20ଟି ବଡ଼ ଖବର ଉପରେ ନଜର ପକାଇବା। ଆସିଲା ପ୍ରଥମ ଖବର, ଶିମିଳିପାଳ ଜଗିବ ପୋଲିସ। ଆଜିଠାରୁ ଶିମିଳିପାଳ ଜଗିବେ ପୋଲିସ ଫୋର୍ସ। ପ୍ରାଥମିକ ପର୍ଯ୍ୟାୟରେ ମୁତୟନ ହେବେ ଏକ platoon police force. Joint task force ସହ ମିଶି ପେଟ୍ରୋଲିଂ ଓ ଚଢ଼ାଉ କରିବେ ବୋଲି ମୟୂରଭଞ୍ଜ ଏସ୍ପି ସୂଚନା ଦେଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଅଧିକ ସଂଖ୍ୟକ ପୋଲିସ ମୁତୟନ କରାଯିବା ନେଇ ପଦକ୍ଷେପ ଗ୍ରହଣ କରାଯିବ ବୋଲି ମୟୂରଭଞ୍ଜ ଏସ୍ପି ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଅନଲାଇନ ନୁହେଁ ବରଂ ଖାତା କଲମରେ ହେବ ନିଟ୍ ୟୁଜି। ନିଟ୍ ୟୁଜି 2025 ପରୀକ୍ଷାର ଆୟୋଜନ ଜେଇଇ ମେନ୍ ପରୀକ୍ଷା ଭଳି ଅନଲାଇନ ମୋଡରେ ଓ ଦୁଇଟି ପର୍ଯ୍ୟାୟରେ କରାଯିବ ନାହିଁ। ପରୀକ୍ଷା OMR sheet 1 A1 ସିଫ୍ଟରେ ଆୟୋଜିତ କରାଯିବ। ଜାତୀୟ ପରୀକ୍ଷା ଏଜେନ୍ସି ଏକ ବିଜ୍ଞପ୍ତି ଜାରି କରି ବିଷୟରେ ସୂଚନା ଦେଇଛି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏହାର ଅଫିସିଆଲ ୱେବସାଇଟ୍ nta.ac.inରେ ଏହି ସମ୍ପର୍କରେ ଏକ ବିଜ୍ଞପ୍ତି ଜାରି କରିଛି। ପରବର୍ତ୍ତୀ ଖବର, ଚମକିବ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଭାଗ୍ୟ। ଅଷ୍ଟମ ବେତନ କମିଶନ ଗଠନକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନୁମୋଦନ କରିବା ସହ ଦେଶର ସମସ୍ତ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଏକ ବଡ଼ ଉପହାର ଘୋଷଣା କରିଛନ୍ତି। ଫଳରେ ଫେବୃଆରୀ 1, 2025ରେ ଉପସ୍ଥାପିତ ହେବାକୁ ଥିବା କେନ୍ଦ୍ର ବଜେଟ ପୂର୍ବରୁ ସମସ୍ତ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର ଆସିଛି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗତକାଲି ଏହି ସୂଚନା ଦେଇଛନ୍ତି। ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ 2026 ମସିହାରୁ ଅଷ୍ଟମ ବେତନ କମିଶନ ଲାଗୁ ହେବ। 2026 ମସିହା ଜାନୁଆରୀ 1ରୁ ସରକାର ଅଷ୍ଟମ ବେତନ କମିଶନ ଲାଗୁ କରିପାରନ୍ତି ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ପରବର୍ତ୍ତୀ ଖବର, ସହଦେବ ନାୟକ ମୃତ୍ୟୁ ମାମଲା ଅଭିଯୁକ୍ତଙ୍କ ଘର ଭାଙ୍ଗିବ କମିଶନରେଟ ପୋଲିସ। ସହଦେବ ନାୟକ ହତ୍ୟାକାଣ୍ଡ ଘଟଣାରେ ଗିରଫ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସର ଯୋଜନା। ହତ୍ୟା ଅଭିଯୁକ୍ତଙ୍କ ଘର ଭାଙ୍ଗିବ କମିଶନରେଟ ପୋଲିସ। ବସ୍ତିରେ ରହି ନିଶା କାରବାର କରିବା ସହ ଅପରାଧ ଘଟାଉଥିଲେ ଅଭିଯୁକ୍ତ। ଏଥିପାଇଁ ଅଭିଯୁକ୍ତଙ୍କ ଘର ଭାଙ୍ଗିବାକୁ ବିଏମସିକୁ ଚିଠି ଲେଖିଛି କମିଶନରେଟ ପୋଲିସ। ଭୁବନେଶ୍ୱର କେଦାରପଲ୍ଲୀ ବସ୍ତିରେ ବ୍ରାଉନସୁଗାର ବେପାରୀଙ୍କୁ ଚେକ୍ ଦେବାରୁ ସହଦେବ ପୋଲିସକୁ ସହାୟତା କରିଥିଲେ, ଯାହାକୁ ନେଇ ବ୍ରାଉନସୁଗର ବେପାରୀମାନେ ଗତ 3 ମାସ ପୂର୍ବରୁ ସହଦେବଙ୍କୁ ହତ୍ୟା କରିବାକୁ ଯୋଜନା କରିଥିଲେ। ସହଦେବ ନାୟକଙ୍କ ମୃତ୍ୟୁ ମାମଲାରେ ମୁଖ୍ୟ ଅଭିଯୁକ୍ତ ସୁଶାନ୍ତ ସମେତ ଆଉ 5 ଜଣ ଫେରାର ଥିବା ବେଳେ ସେମାନଙ୍କୁ ଧରିବାକୁ ପୋଲିସ ତନାଘନା ତଦନ୍ତ ଚଳାଇଛି। ପରବର୍ତ୍ତୀ ଖବର, ଆଜି ସରିବ ଆଶ୍ରମର ଖେଳ। ଆଜି ଭାଙ୍ଗିପାରେ ଖଣ୍ଡଗିରି ବୈକୁଣ୍ଠ ଧାମ ଆଶ୍ରମ। ଦିନ 12ଟା ସୁଦ୍ଧା ଆଶ୍ରମ ଖାଲି କରିବା ପାଇଁ ବିଡିଏ ପକ୍ଷରୁ ନିର୍ଦ୍ଦେଶ ଆସିଛି। ଏନେଇ ମାଇକ୍ ଯୋଗେ ଗତକାଲି ପ୍ରଚାର କରି ଏଭଳି ଘୋଷଣା କରାଯାଇଛି। ତେବେ ଆଶ୍ରମ ଖାଲି କରିବା ପରେ ବିଡିଏ ଏହି ଆଶ୍ରମକୁ ଭାଙ୍ଗିବ। କୋର୍ଟ ସୂଚନା ଅନୁସାରେ ହାଇକୋର୍ଟଙ୍କୁ ମିଥ୍ୟା ତଥ୍ୟ ଦେଇ ବିଭ୍ରାନ୍ତ କରୁଥିଲେ କର୍ତ୍ତୃପକ୍ଷ। ନିକଟରେ ହାଇକୋର୍ଟ ଦେଇଥିବା ରିହାତି ଦେଶ ହଟାଇ ଦେଇଥିଲେ। ଏହାପରେ ପୁଣି ବିଡିଓ ଏହି ବୈକୁଣ୍ଠ ଧାମ ଆଶ୍ରମ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦେଇଛି। ପରବର୍ତ୍ତୀ ଖବର, 18ରୁ ଚିଲିକା ପକ୍ଷୀ ଗଣନା। 18 ତାରିଖରୁ ଆରମ୍ଭ ହେବ ଚିଲିକାରେ ପକ୍ଷୀ ଗଣନା। 5ଟି ରେଞ୍ଜରେ ସକାଳ 6ଟାରୁ ଦିନ 12ଟା ଯାଏଁ ହେବ ପକ୍ଷୀ ଗଣନା। ରମ୍ଭା, ବାଲୁଗାଁ, ଟାଙ୍ଗି, ସାତପଡ଼ା, ଚିଲିକାରେ ହେବ ପକ୍ଷୀ ଗଣନା। ଗଣନା ପାଇଁ ନିୟୋଜିତ ହେବେ 21ଟି ଟିମ୍। ପ୍ରତି ଟିମ୍ରେ 4ରୁ 5 ଜଣ ରହିବା ନେଇ କହିଲେ ଡିଏଫ୍ଓ। ସେପଟେ ଆସନ୍ତା 20 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଚିଲିକାରେ ଡଲଫିନ୍ ଗଣନା ହେବା ନେଇ କହିଛନ୍ତି ଡିଏଫ୍ଓ। ପରବର୍ତ୍ତୀ ଖବର, କେଜରିୱାଲଙ୍କ ବିରୋଧରେ 5ଟି ନୂଆ ମାମଲା। ଦିନକୁ ଦିନ ଆପର ଅଡୁଆ ବଢ଼ିବାରେ ଲାଗିଛି। ପୂର୍ବରୁ ତ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆସନରେ ଥିବା ସମୟରେ ମନି ଲଣ୍ଡରିଂ ମାମଲାରେ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରାଯାଇଥିଲା। କେବଳ କେଜରିୱାଲ ନୁହନ୍ତି, ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଦୀର୍ଘଦିନ ଜେଲରେ କାଟିବା ପରେ ଦୁହିଁଙ୍କ ଉପରେ ଲାଗିଥିବା ମାମଲା ପ୍ରମାଣିତ ହୋଇନପାରିବାରୁ ସେମାନେ ସିସୋଦିଆ ଓ ପରେ କେଜରିୱାଲଙ୍କୁ କୋର୍ଟ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିଲେ, ଯାହାପରେ ଅନେକ ଘଟଣା ସାମ୍ନାକୁ ଆସିଥିଲା। ଜେଲରୁ ବାହାରି କେଜରିୱାଲ ଓ ମନୀଷ ନିଜ ପଦରୁ ଇସ୍ତଫା ଦେଇଥିଲେ। ଏହା ସହ ଦିଲ୍ଲୀବାସୀଙ୍କ ମନ ଜିତିବା ପାଇଁ ଆତିଶୀଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଯାଇଥିଲା। ହେଲେ ଆପର ପ୍ରତ୍ୟେକ ମେମ୍ବରଙ୍କ ସମେତ ଅନେକ ଅଗାଡ଼ିର ନେତା ଅଭିଯୋଗ କରିଥିଲେ କି ବିଜେପି ନିର୍ବାଚନ ହାରିଯିବା ଭୟରେ କେଜରିୱାଲଙ୍କୁ ମିଛ କେସ୍ରେ ଗିରଫ କରାଇଥିଲେ। ହେଲେ ଏବେ ପୁଣି ଥରେ ଅଡୁଆରେ ପଡ଼ିଛନ୍ତି କେଜରିୱାଲ। ପରବର୍ତ୍ତୀ ଖବର, ପଦ୍ମ ପୁରସ୍କାର ପ୍ରାପ୍ତଙ୍କୁ ମିଳିବ ମାସିକ 30,000 ଟଙ୍କା। ପଦ୍ମ ପୁରସ୍କାର ପ୍ରାପ୍ତ ବ୍ୟକ୍ତିଙ୍କ ପାଇଁ ସହାୟତା ରାଶି ଘୋଷଣା କରାଯାଇଛି। ସେମାନଙ୍କୁ ମାସିକ 30,000 ଟଙ୍କା ମିଳିବ। ଏହି ସହାୟତା ରାଶି ଘୋଷଣା କରିଛନ୍ତି ଓଡ଼ିଶା ସରକାର। ଚଳିତ ଜାନୁଆରୀ ମାସ 25ରୁ ଏହି ସହାୟତା ରାଶି ଯୋଗାଇ ଦିଆଯିବ। ପୂର୍ବରୁ ଏନେଇ ନିଷ୍ପତ୍ତି ନିଆଯାଇଥିବା ବେଳେ ଏହାକୁ କ୍ୟାବିନେଟରେ ମଞ୍ଜୁରୀ ମିଳିଛି। ଏନେଇ ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ପରବର୍ତ୍ତୀ ଖବର, 2ରୁ କମ୍ ସନ୍ତାନ ଥିବା ବ୍ୟକ୍ତି ଲଢ଼ି ପାରିବେନି ନିର୍ବାଚନ। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ କହିଛନ୍ତି ଯେ ଟିଡିପି କେବଳ 2ରୁ ଅଧିକ ସନ୍ତାନ ଥିବା ବ୍ୟକ୍ତିମାନଙ୍କୁ ପଞ୍ଚାୟତ ଏବଂ ପୌର ନିର୍ବାଚନ ଲଢ଼ିବାକୁ ଅନୁମତି ଦେବା ପାଇଁ ଏକ ପ୍ରସ୍ତାବ ଉପରେ ଗମ୍ଭୀରତାର ସହିତ ବିଚାର କରୁଛି। ଏହା ସହିତ ସେ ସୂଚିତ କରିଛନ୍ତି ଯେ ଯେଉଁମାନଙ୍କର 2ରୁ କମ୍ ସନ୍ତାନ ଅଛନ୍ତି, ସେମାନଙ୍କୁ ସ୍ଥାନୀୟ ନିର୍ବାଚନରେ ଲଢ଼ିବାକୁ ଅନୁମତି ଦିଆଯିବ ନାହିଁ। ଆସିଲା ପରବର୍ତ୍ତୀ ଖବର, ବିଜାପୁର ଜଙ୍ଗଲରେ ବଡ଼ ଧରଣର ଏନକାଉଣ୍ଟର, 12 ଜଣ ମାଓବାଦୀ ନିପାତ। ବିଜାପୁରର ଜଙ୍ଗଲରେ ହୋଇଥିବା ଏନକାଉଣ୍ଟରରେ ସୁରକ୍ଷା ବାହିନୀ 12 ଜଣ ନକ୍ସଲଙ୍କୁ ନିପାତ କରିଛନ୍ତି। ବିଜାପୁର ଓ ତେଲେଙ୍ଗାନା ସୀମାରେ ଥିବା 3ଟି ଜିଲ୍ଲାର ମାଓବାଦୀଙ୍କ ବିରୋଧରେ ଯବାନମାନେ ବଡ଼ ଅପରେସନ ଚଳାଇଛନ୍ତି। ସୂଚନା ମୁତାବକ DRG Bijapur, DRG Sukma, DRG Dantewada, Cobra 204, 205, 206, 208 ଏପରି 210 ଏବଂ ସିଆରପିଏଫ୍ 229 ବାଟାଲିୟନର ମିଳିତ ଟିମ୍ ବଡ଼ ମାଓ କ୍ୟାଡରଙ୍କ ଉପସ୍ଥିତିର ଖବର ଆଧାରରେ ଅପରେସନ ଚଳାଇଛନ୍ତି। ଏନକାଉଣ୍ଟର ସ୍ଥଳରୁ ଏକ ଏସ୍ଏଲ୍ଆର୍ ସମେତ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ପରବର୍ତ୍ତୀ ଖବର, ଶୀତ କାକରରେ ଚାଲିଛି ଆମରଣ ଅନଶନ। ରାଉରକେଲା ବିମାନ ବନ୍ଦର ପୂର୍ଣ୍ଣାଙ୍ଗକରଣ ଦାବିରେ 16 ଦିନରେ ପହଞ୍ଚିଛି ଆନ୍ଦୋଳନ। 4 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ରାଉରକେଲା ଏୟାର 4 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ରାଉରକେଲା ଏୟାରପୋର୍ଟ ଆକ୍ସନ କମିଟି। ବିଭିନ୍ନ ସମୟରେ ବିମାନ ଚଳାଚଳକୁ ନେଇ ଅବ୍ୟବସ୍ଥା ଲାଗି ରହୁଛି। କେତେବେଳେ ବିମାନ ବିଳମ୍ବରେ ଚାଲୁଛି ତ କେତେବେଳେ ବିମାନ ଆସୁନାହିଁ। ଫଳରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସହରବାସୀ। 16 ଦିନ ହେଲା ଥଣ୍ଡା କାକରରେ ଜାରି ରହିଛି ଆନ୍ଦୋଳନ। ହେଲେ ଏଯାଏଁ କୌଣସି ପ୍ରଶାସନିକ ଅଧିକାରୀ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିନାହାନ୍ତି। ପରବର୍ତ୍ତୀ ଖବର, ଡାଲମିଆ ସିମେଣ୍ଟ ପ୍ଲାଣ୍ଟରେ ବଡ଼ ଧରଣର ଅଘଟଣ। ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କାରଖାନାରେ ଘଟିଛି ବଡ଼ ଧରଣର ଦୁର୍ଘଟଣା। ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କାରଖାନାରେ ଘଟିଛି ବଡ଼ ଧରଣର ଦୁର୍ଘଟଣା। କୋଲହପର ଭୁଶୁଡ଼ି ଏକାଧିକ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା ରହିଛି। ହପର ଦାୟିତ୍ୱରେ ଥିଲେ 12 ଜଣ। ଦୁର୍ଘଟଣା ପରେ ଶ୍ରମିକଙ୍କ ଫୋନରେ ହୋଇପାରୁନାହିଁ ଯୋଗାଯୋଗ। ଫଳରେ ପ୍ଲାଣ୍ଟ ବାହାରେ ଜଗି ରହିଥିବା ସେମାନଙ୍କ ପରିବାର ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଛି। ତେବେ ତଳେ ଚାପି ହୋଇ ରହିଥିବା ଶ୍ରମିକଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା ଜାରି ରହିଛି। ଗତକାଲି ସନ୍ଧ୍ୟା ପାଖାପାଖି 5ଟା ସମୟରେ ପ୍ଲାଣ୍ଟରୁ କରେଣ୍ଟ କଟିଯାଇଥିଲା। ଅନ୍ୟ ଶ୍ରମିକମାନେ ଏନେଇ ତନାଘନା ଆରମ୍ଭ କରିଥିଲେ। ହପରରେ ଗଚ୍ଛିତ କୋଇଲା ଧସିବାରୁ ବଡ଼ ଧରଣର ଶବ୍ଦ ହୋଇଥିଲା। ଏଥିରୁ ଜଣାପଡ଼ିଲା ସେଠାରେ ବଡ଼ ଧରଣର ଦୁର୍ଘଟଣା ହୋଇଛି ଏବଂ ତା ତଳେ ଶ୍ରମିକମାନେ ଚାପି ହୋଇ ରହିଛନ୍ତି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ବଢ଼ିପାରେ ଅଙ୍ଗନବାଡ଼ି କର୍ମୀଙ୍କ ଦରମା। ଏନେଇ କେନ୍ଦ୍ର ନିକଟରେ ଦାବି ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହା ଉପରେ କେନ୍ଦ୍ର ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରାଳୟ ବିଚାର କରୁଛନ୍ତି ବୋଲି ସେ କହିଛନ୍ତି। ରାଜସ୍ଥାନର ଉଦୟପୁରରେ ଆୟୋଜିତ ଚିନ୍ତନ ଶିବିର କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ର ସରକାରଙ୍କ ଆଗରେ ଏପରି ପ୍ରସ୍ତାବ ରଖିଛନ୍ତି ଓଡ଼ିଶା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ। ଯଦି ଉପମୁଖ୍ୟମନ୍ତ୍ରୀଙ୍କ ଦାବି ଉପରେ ମୋହର ବାଜେ, ତାହେଲେ ଅଙ୍ଗନବାଡ଼ି କର୍ମୀ ସର୍ବାଧିକ ସକ୍ଷମ ହେବେ। ପରବର୍ତ୍ତୀ ଖବର, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ମାତୃବିୟୋଗ। ପ୍ରଭାତୀ ପରିଡ଼ାଙ୍କ ମାଙ୍କ ଦେହାନ୍ତ ହୋଇଛି। 89 ବର୍ଷ ବୟସରେ ତାଙ୍କ ମା ଲୋଭାବତୀ ପରିଡ଼ାଙ୍କ ମୃତ୍ୟୁ ହୋଇଛି। ପୁରୀ ଜିଲ୍ଲା ନୂଆହାଟ ନିଭରଣରେ ଗାଁରେ ଲୋଭାବତୀ ପରିଡ଼ାଙ୍କ ଦେହାନ୍ତ ହୋଇଛି। ପୁରା ଗାଁରେ ଖେଳିଯାଇଛି ଶୋକର ଛାୟା। କଟକର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ମାଙ୍କ ମୃତ୍ୟୁ ଖବର ଶୁଣି ପୈତୃକ ଗାଁ ନିଭରଣରେ ପହଞ୍ଚିଛନ୍ତି ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ଲୋଭାବତୀଙ୍କ ତୃତୀୟ ଝିଅ ଥିଲେ। ଅନ୍ତିମ ଦର୍ଶନ ପାଇଁ ଗାଁ ଲୋକଙ୍କ ଭିଡ଼ ଲାଗୁଥିବା ବେଳେ ଧୀରେ ଧୀରେ ପରିବାରର ସମସ୍ତ ସଦସ୍ୟ ଘରେ ପହଞ୍ଚୁଛନ୍ତି। ପରବର୍ତ୍ତୀ ଖବର, ସୈଫ ଅଲି ଖାଁଙ୍କ ଉପରେ ଆକ୍ରମଣ ମାମଲା, 3 ଜଣ ଅଟକ। ବଲିଉଡ ଅଭିନେତା ସୈଫ ଅଲି ଖାଁଙ୍କ ଉପରେ ଆକ୍ରମଣ ମାମଲାରେ 3 ଜଣ ସନ୍ଦିଗ୍ଧଙ୍କୁ ଅଟକ କରିଛି ପୋଲିସ। ଥାନାରେ ସେମାନଙ୍କୁ ପଚରାଉଚରା ଜାରି ରହିଛି। ଅଟକ ଥିବା 3 ସନ୍ଦିଗ୍ଧ ଅଭିନେତାଙ୍କ ଘରର କର୍ମଚାରୀ ବୋଲି କୁହାଯାଉଛି। ବୁଧବାର ବିଳମ୍ବିତ ରାତ୍ରିରେ ମୁମ୍ବାଇର ବାନ୍ଦ୍ରାସ୍ଥିତ ତାଙ୍କ ଘରେ ଡକାୟତି ଉଦ୍ୟମରେ ଅଭିନେତାଙ୍କ ଉପରେ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଖବର ମୁତାବକ, ଘରର ସହାୟିକା ପ୍ରଥମେ ଚୋରଙ୍କୁ ଦେଖିଥିଲେ। ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା ଏବଂ ଯେତେବେଳେ ଅଭିନେତା ଆସି ସ୍ଥିତିକୁ ଶାନ୍ତ କରିବାକୁ ଚେଷ୍ଟା କରିଥିଲେ, ସେତେବେଳେ ଚୋରମାନେ ତାଙ୍କୁ ଏକାଧିକ ଥର ଛୁରୀରେ ଆକ୍ରମଣ କରିଥିଲେ। ଆକ୍ରମଣକାରୀ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ରାତି ପ୍ରାୟ 2ଟା ସମୟରେ ଏହି ଘଟଣା ଘଟିଛି। ଅଭିନେତାଙ୍କୁ ଭୋର 3:30 ସମୟରେ ଲୀଲାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କର ଅସ୍ତ୍ରୋପଚାର କରାଯାଉଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଜାପୁରରେ ପୁଣି ଆଇଡି ବିସ୍ଫୋରଣ, 2 ଜଣ ଯବାନ ଆହତ। ଛତିଶଗଡ଼ର ବିଜାପୁର ଜିଲ୍ଲାରେ ପୁଣି ଥରେ ନକ୍ସଲଙ୍କ ଦ୍ୱାରା ଖଞ୍ଜାଯାଇଥିବା ଆଇଡି ସ୍ପର୍ଶରେ ଆସି ଆହତ ହୋଇଛନ୍ତି ଯବାନ। ବିସ୍ଫୋରଣରେ ସୁରକ୍ଷା ବାହିନୀର 2 ଜଣ ଯବାନ ଆହତ ହୋଇଛନ୍ତି। ଆହତଙ୍କୁ ଚିକିତ୍ସା ପାଇଁ ବିଜାପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆହତ ଯବାନଙ୍କ ନାମ ମୁର୍ଦୁଲ ବର୍ମନ ଓ ମହମ୍ମଦ ଇସହାଦ ଏବଂ ଦୁହେଁ କୋବ୍ରା ୟୁନିଟ୍ର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖାଲିଦା ଜିଆଙ୍କୁ ଖଲାସ କଲା ବାଂଲାଦେଶ ସୁପ୍ରିମକୋର୍ଟ। ଦୁର୍ନୀତି ମାମଲାରେ ବାଂଲାଦେଶ ହାଇକୋର୍ଟ ବାଂଲାଦେଶ ନ୍ୟାସନାଲିଷ୍ଟ ବିଏନସିର ନେତ୍ରୀ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କୁ 10 ବର୍ଷ ଜେଲ ଦଣ୍ଡରେ ଦଣ୍ଡିତ କରିଥିଲେ। ଏହି ମାମଲାରେ ଗତକାଲି ଦେଶର ସୁପ୍ରିମକୋର୍ଟ ତାଙ୍କୁ ନିର୍ଦ୍ଦେଶରେ ଖଲାସ କରିଛନ୍ତି। ଖାଲିଦା ଜିଆ ଆୱାମୀ ଲିଗ୍ର ନେତ୍ରୀ ତଥା ଗାଦିଚ୍ୟୁତ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ତୀବ୍ର ବିରୋଧୀ ଭାବରେ ବେଶ ପରିଚିତ। ପରବର୍ତ୍ତୀ ଖବର, ପାଣ୍ଡିଆନଙ୍କ ଦରବାର ଫେରିଲା। ନବୀନ ନୁହେଁ, ପାଣ୍ଡିଆନଙ୍କୁ ଭେଟୁଛନ୍ତି ନେତା।
କିଛି ମାସର ବ୍ୟବଧାନ ପରେ ବିଜେଡି ପୁରୁଣା ଧାରାକୁ ଫେରିଛି। ନବୀନ ନିବାସରେ ଆଉ ନବୀନଙ୍କ ଦରବାର ଚାଲୁନାହିଁ। ପୂର୍ବ ଭଳି ଭିକେ ପାଣ୍ଡିଆନ ଦରବାର କଲେଣି। ବିଜେଡି ସାଂଗଠନିକ କାର୍ଯ୍ୟ ସମ୍ପର୍କରେ ସେହି ନେତାମାନଙ୍କ ସହ ଆଲୋଚନା କରୁଛନ୍ତି, ନେତାମାନଙ୍କର ଲିଖିତ ପ୍ରସ୍ତାବ ରଖୁଛନ୍ତି। ଏସବୁ ଲୁଚା ଛପାରେ କରାଯାଉ ନାହିଁ, ବରଂ ସବୁକିଛି ସମସ୍ତଙ୍କ ସାମ୍ନାରେ ଚାଲିଛି। ଏକଥା ଦେଖି ଏବେ ଛାମୁଆ ନେତା ଓ କର୍ମୀ ଚିନ୍ତିତ। ସ୍ଥିତି ଧୀରେ ଧୀରେ ଗମ୍ଭୀର ରୂପ ନେବାକୁ ଯାଉଛି। ଆଗକୁ ଏହା ଏକ ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରିପାରେ, ଏମିତି ଚର୍ଚ୍ଚା ଆରମ୍ଭ ହେଲାଣି। ପରବର୍ତ୍ତୀ ଖବର, ମଦ ଦୁର୍ନୀତି ମାମଲାରେ ଛତିଶଗଡ଼ର ପୂର୍ବତନ ଅବକାରୀ ମନ୍ତ୍ରୀ କାବାସୀ ଲଖମା ଗିରଫ। ମଦ ଦୁର୍ନୀତି ମାମଲାରେ ଛତିଶଗଡ଼ର ପୂର୍ବତନ ଅବକାରୀ ମନ୍ତ୍ରୀଙ୍କୁ ଗିରଫ କରାଯାଇଛି। ଦୀର୍ଘ ଦିନର ପଚରାଉଚରା ପରେ ଇଡି କବାସୀ ଲଖମାଙ୍କୁ ଗିରଫ କରିଛି। ବୁଧବାର ତାଙ୍କୁ ତୃତୀୟ ଥର ପାଇଁ ପଚରାଉଚରା ପାଇଁ ଇଡି କାର୍ଯ୍ୟାଳୟକୁ ଡକାଯାଇଥିଲା ଏବଂ ଏହି ସମୟରେ ତାଙ୍କୁ ଗିରଫ ମଧ୍ୟ କରାଯାଇଥିଲା। ମଦ ଦୁର୍ନୀତି ପଦାକୁ ଆସିବା ପରେ କବାସୀ ଲଖମା ସେତେବେଳେ କଂଗ୍ରେସ ସରକାରରେ ଅବକାରୀ ବିଭାଗର ମନ୍ତ୍ରୀ ଥିଲେ। ପରବର୍ତ୍ତୀ ଖବର, ଅରୁଣ ସାହୁଙ୍କ ଦାବି, ଏସଇବିସିଙ୍କୁ ଓବିସିରେ ସାମିଲ କରାଯାଉ। ରାଜ୍ୟରେ ଜାତିଭିତ୍ତିକ ଜନଗଣନା ଦାବି କଲା ବିଜେଡି। ଭୁବନେଶ୍ୱରରେ ସଂସଦୀୟ ଓବିସି କମିଟି ବୈଠକ ଚାଲିଥିବା ବେଳେ ବିଜେଡିର ଏକ 13 ଜଣିଆ ପ୍ରତିନିଧି ଦଳ ସଂସଦୀୟ ଓବିସି ମଙ୍ଗଳ କମିଟି ଅଧ୍ୟକ୍ଷଙ୍କୁ ବିଜେଡିର ଟିମ୍ରେ ରାଜ୍ୟସଭା ସାଂସଦ ସୁବାଶିଷ ଖୁଣ୍ଟିଆ, ବିଧାୟକ ଅରୁଣ ସାହୁ, ଶାରଦା ଜେନା, ସୁଶାନ୍ତ ରାଉତ, ଅନନ୍ତ ନାରାୟଣ ଜେନା, ଧ୍ରୁବ ସାହୁ, ବସନ୍ତ ବେହେରା, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ଓ ବିଜେଡି ମୁଖପାତ୍ର ପ୍ରିୟବ୍ରତ ମାଝୀ ସାମିଲ ଥିଲେ। ରାଜ୍ୟ ସ୍ୱାର୍ଥ ସମ୍ବଳିତ ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, ଉଦୟଗିରି ରତ୍ନଗିରିରେ ବିଶ୍ୱ ବୌଦ୍ଧ ସମ୍ମିଳନୀ, ଯୋଗଦେଲେ 17ଟି ଦେଶର 1500 ଧର୍ମାବଲମ୍ବୀ। ଉଦୟଗିରି ରତ୍ନଗିରିରେ ଆରମ୍ଭ ହୋଇଯାଇଛି ବିଶ୍ୱ ବୌଦ୍ଧ ସମ୍ମିଳନୀ। ସ୍ନେହ, ପ୍ରେମ ଏବଂ ଶ୍ରଦ୍ଧାର ବାର୍ତ୍ତା ନେଇ ବିଶ୍ୱ ଶାନ୍ତି ପାଇଁ ବୁଦ୍ଧଙ୍କ ନିକଟରେ ପ୍ରାର୍ଥନା ଏବଂ ମନ୍ତ୍ରପାଠ ଚାଲିଛି। 12 ତାରିଖରୁ ଆରମ୍ଭ ହୋଇଥିବା ଏହି ବୌଦ୍ଧ ସମ୍ମିଳନୀରେ ପ୍ରଥମ ଥର ପାଇଁ ଦ୍ୱିତୀୟ ବୁଦ୍ଧ ଭାବରେ ପରିଚିତ ଗୁରୁ ପଦ୍ମ ସମ୍ଭବଙ୍କ ନାମରେ ବିଶ୍ୱ ବୌଦ୍ଧ ସମ୍ମିଳନୀ ଆୟୋଜନ କରାଯାଇଛି। ପରବର୍ତ୍ତୀ ଖବର, ଦୃଷ୍ଟିହୀନ ଆଶାୟୀଙ୍କୁ ମିଳିବ ସଂରକ୍ଷଣ। ଏଲଟିଆର ପଦ ନିଯୁକ୍ତି ପ୍ରକ୍ରିୟାରେ ଦୃଷ୍ଟିହୀନ ଓ ଗୋଟିଏ ଗୋଡ଼ ଅକ୍ଷମ ଥିବା ଆଶାୟୀ ସଂରକ୍ଷଣ ସୁବିଧା ପାଇବେ। ପୂର୍ବରୁ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ OSSC ପକ୍ଷରୁ ପ୍ରକାଶ ପାଇଥିବା ବିଜ୍ଞପ୍ତିରେ ସେମାନଙ୍କୁ ବଞ୍ଚିତ କରାଯାଇଥିଲା। ଏ ସମ୍ପର୍କିତ ଏକ ଖବର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ବୁଧବାର ଏହି ବିଜ୍ଞପ୍ତିକୁ ସଂଶୋଧନ କରାଯାଇଛି। ଦିବ୍ୟାଙ୍ଗଙ୍କ ନିମନ୍ତେ ସଂରକ୍ଷିତ ଥିବା ପଦରେ ବର୍ଗ 1ରେ ଦୃଷ୍ଟିହୀନ ଏବଂ ବର୍ଗ 3ରେ ଗୋଟିଏ ଗୋଡ଼ ଅକ୍ଷମ ଥିବା ଆଶାୟୀଙ୍କୁ ନିଯୁକ୍ତି ବେଳେ ସଂରକ୍ଷଣ ସୁବିଧା ମିଳିବ। ଆସନ୍ତା ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ ଏହି ନିଯୁକ୍ତି ପରୀକ୍ଷା ନିମନ୍ତେ ଆବେଦନ ପ୍ରକ୍ରିୟା ଜାରି ରହିବ। ସମ୍ପୃକ୍ତ ଆଶାୟୀମାନେ ସଂରକ୍ଷଣ ବର୍ଗରେ ଆବେଦନ କରିପାରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଇସ୍ରୋର ବଡ଼ ସଫଳତା। ଭାରତୀୟ ମହାକାଶ ଅନୁସନ୍ଧାନ ସଂଗଠନ ଗୁରୁବାର ଦିନ ବଡ଼ ସଫଳତା ହାସଲ କରିଛି। ସ୍ପେଡେକ୍ସ ମିଶନ ଅନୁଯାୟୀ ମହାକାଶରେ ଦୁଇଟି ସାଟେଲାଇଟ୍ସର ଡକିଂ ଚତୁର୍ଥ ପ୍ରୟାସରେ ସଫଳତା ଭାବରେ ପୂରଣ ହୋଇଛି। ଇସ୍ରୋ ମୁତାବକ ବୈଜ୍ଞାନିକଙ୍କୁ ଏହି ପ୍ରୟାସରେ ସଫଳତା ମିଳିଛି। ବର୍ତ୍ତମାନ ଡାଟା ଆନାଲାଇଜ କରାଯାଇଛି, ଏହାପରେ ଏନେଇ ଘୋଷଣା କରାଯିବ। ପରବର୍ତ୍ତୀ ଖବର, ଭାରତୀୟ କମ୍ପାନୀ ଉପରୁ ହଟିଲା ବ୍ୟାନ୍। ଆମେରିକା ପ୍ରଶାସନ ତିନୋଟି ଭାରତୀୟ କମ୍ପାନୀ ଇଣ୍ଡିଆନ ରୟାଲ ଅର୍ଥାତ୍ Indira Gandhi Centre for Atomic Research ଏବଂ ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟର ବ୍ରାକ୍ ଉପରେ ଶୀତଳ ଯୁଦ୍ଧ ସମୟରେ ଲାଗୁ କରାଯାଇଥିବା ପ୍ରତିବନ୍ଧକକୁ ହଟାଇ ଦେଇଛି। ଡୋନାଲ୍ଡ ଟ୍ରମ୍ପଙ୍କୁ ରାଷ୍ଟ୍ରପତି ପଦ ହସ୍ତାନ୍ତର କରିବାର କିଛି ଦିନ ପୂର୍ବରୁ ବିଡେନ ଆଡମିନିଷ୍ଟ୍ରେସନ ଏହି ନିଷ୍ପତ୍ତି ନେଇଛି। ପିଟିଆଇ ଖବର ଅନୁଯାୟୀ ବାଣିଜ୍ୟ ବିଭାଗର ଶିଳ୍ପ ଏବଂ ବିଆଇଏସ୍ ଦ୍ୱାରା ଏହି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଟୋଲ ଟିକସ ଝିଞ୍ଝଟରୁ ମିଳିବ ମୁକ୍ତି, ପାସ୍ ବ୍ୟବସ୍ଥା ଜାରି କରିବେ କେନ୍ଦ୍ର ସରକାର। ଶୀଘ୍ର ଲାଗୁ ହେବ ପାସ୍ ବ୍ୟବସ୍ଥା। ଏହା ସହ ଦୂର ହେବ ଟ୍ରାଫିକ ସମସ୍ୟା। ଘରୋଇ ଯାନବାହନ ପାଇଁ ଟୋଲ ଆଦାୟ ପରିବର୍ତ୍ତେ ସରକାର ମାସିକ ଏବଂ ବାର୍ଷିକ ପାସ୍ ବ୍ୟବସ୍ଥା କରିବା ଦିଗରେ ବିଚାର କରୁଛନ୍ତି। ଏନେଇ ବୁଧବାର କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଛନ୍ତି। ଟୋଲ ଆଦାୟ ବୁଥ ଗାଁର ବାହାରେ ସ୍ଥାପନ ହେବ। ଏହାଦ୍ୱାରା ଗାଁ ଲୋକଙ୍କ ଗମନାଗମନରେ କୌଣସି ବାଧା ସୃଷ୍ଟି ହେବ ନାହିଁ। ପରବର୍ତ୍ତୀ ଖବର, ଦୀପାଳିଙ୍କ ବୟାନକୁ ନେଇ ତେଜୁଛି ରାଜନୀତି। ବହୁ ଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାରେ ଗତକାଲି ତାଙ୍କ ଝିଅ ଦୀପାଳି ଦାସ ମୁହଁ ଖୋଲିବା ଆଉ ଏହି ପ୍ରସଙ୍ଗରେ ସିବିଆଇ ତଦନ୍ତ ଦାବି କରିବା ପରେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ଉଭୟ ବିଜେପି ଏବଂ କଂଗ୍ରେସ ନେତା ଏହାକୁ ନେଇ ମୁହଁ ଖୋଲିଥିବା ବେଳେ ନବ ଦାସ ହତ୍ୟା ଘଟଣାକୁ ନେଇ ପୁଣି ଥରେ ସରଗରମ ହୋଇଛି ରାଜ୍ୟ ରାଜନୀତି। କଂଗ୍ରେସର ପୂର୍ବତନ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ କହିବା କଥା, ନବ ଦାସଙ୍କ ହତ୍ୟା ପ୍ରଥମରୁ ହିଁ ସନ୍ଦେହଜନକ। ସେହି ସମୟରେ ସେମାନେ ବିଧାନସଭାରେ ସିବିଆଇ ତଦନ୍ତ ନଚେତ୍ ଜୁଡିସିଆଲ ତଦନ୍ତ ଦାବି କରିଥିଲେ। ହେଲେ ସେତେବେଳର ସରକାର ଏକମତ ହେଲେ ନାହିଁ ଏବଂ ତାଙ୍କ ପରିବାର ନୀରବ ରହିଥିଲେ ବୋଲି ସେ କହିଛନ୍ତି। ଏହା ସହ ଏବେ କିର୍ମିରା ବ୍ଲକ ଅଧ୍ୟକ୍ଷାଙ୍କ ଅନାସ୍ଥା ପ୍ରସ୍ତାବ ପ୍ରସଙ୍ଗ ଉଠିବା ପରେ ଦୀପାଳିଙ୍କ ଜ୍ଞାନ ଉଦୟ ହୋଇଛି। ନବ ଦାସଙ୍କ ହତ୍ୟା ପଛରେ ରାଜନୈତିକ ଷଡ଼ଯନ୍ତ୍ର ରହିଥିବା ଓଡ଼ିଶାବାସୀ ମଧ୍ୟ କହୁଛନ୍ତି। ପରବର୍ତ୍ତୀ ଖବର, କିଏ ହେବେ ମୁଖିଆ? ହାତ ପଦ୍ମ ଦଳକୁ ସଭାପତି ଚିନ୍ତା। ପଦ୍ମ ହେଉ କି ହାତ, ଦୁଇ ଦଳକୁ ଘାରିଛି ସଭାପତି ଚିନ୍ତା। ରାଜ୍ୟରେ କିଏ ଏଇ ଦୁଇ ଦଳର ନେତା ହେବେ, କିଏ ଏଇ ଦୁଇ ଦଳର ସଂଗଠନ ସମ୍ଭାଳିବ, ତାକୁ ନେଇ ଏବେ ବି ଦ୍ୱନ୍ଦ୍ୱ ଦୂର ହେଉନାହିଁ। ଯାହାକୁ ନେଇ ସାଧାରଣ କର୍ମୀଙ୍କ ଠାରୁ ଆରମ୍ଭ କରି ନେତା ପର୍ଯ୍ୟନ୍ତ ସମସ୍ତେ ଚିନ୍ତାରେ। ସାଧାରଣ ନିର୍ବାଚନକୁ ଏହାରି ଭିତରେ 7 ମାସ ବିତିଗଲାଣି। ରାଜ୍ୟରେ ନୂଆ ବିଜେପି ସରକାର ଆସି ଶାସନ ମଧ୍ୟ କଲାଣି। କୁହାଯାଉଥିଲା ନୂଆ ବର୍ଷରୁ ରାଜ୍ୟ ବିଜେପି ନୂଆ ସଭାପତି ପାଇବ, ମୋହନ ମାଝୀଙ୍କ ସହ ନୂଆ ସଭାପତି ମିଶି ଶକ୍ତିଶାଳୀ କରିବେ। ହେଲେ ନୂଆ ବର୍ଷ ପୁରୀ ଜାନୁଆରୀ ଅଧା ହେଲେ ବି ବିଜେପିକୁ ମିଳିପାରି ନାହିଁ ସଭାପତି। ପରବର୍ତ୍ତୀ ଖବର, ପାଦେ ଆଗେଇଲା ଏନ୍ଇପି।
ଗଣଶିକ୍ଷା ବିଭାଗର ଲାଗୁ ହେବ ଏନ୍ଇପି। ଗଣଶିକ୍ଷା ବିଭାଗରେ ଲାଗୁ ହେବାକୁ ଯାଉଛି ଏନ୍ଇପି। ଏଥିଲାଗି ଫ୍ରେମ୍ ୱାର୍କ ପ୍ରସ୍ତୁତ ହେବ। ତେବେ ରାଜ୍ୟରେ ଏନ୍ଇପି କିଭଳି କାର୍ଯ୍ୟକାରୀ ହେବ, ସେ ନେଇ ଶିକ୍ଷାବିତ୍ ସନ୍ଦେହ ପ୍ରକାଶ କଲେଣି। କାରଣ ସ୍କୁଲଗୁଡ଼ିକରେ ଆବଶ୍ୟକୀୟ ଭିତ୍ତିଭୂମି ନାହିଁ କି ଏଥିସହ ଶିକ୍ଷକଙ୍କ ମଧ୍ୟ ଘୋର ଅଭାବ ରହିଛି। ଆସନ୍ତା ଶିକ୍ଷାବର୍ଷରୁ ଗଣଶିକ୍ଷା ବିଭାଗରେ ଲାଗୁ ହେବ ଏନ୍ଇପି। ଏହାପରେ ଫ୍ରେମୱାର୍କ ପ୍ରସ୍ତୁତ ପାଇଁ କମିଟି ଗଠନ କରାଯାଇଛି। 16 ଜଣିଆ କମିଟିର ଅଧ୍ୟକ୍ଷତା କରିବେ ଭୋପାଳର ଅବସରପ୍ରାପ୍ତ ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ। ଏହା ସହ ଜାନୁଆରୀ 21ରୁ 23 ଯାଏଁ ଏନ୍ଇପି ପାଇଁ କର୍ମଶାଳା ହେବ। ତେବେ ଫ୍ରେମୱାର୍କ କେଉଁ ଆଧାରରେ ପ୍ରସ୍ତୁତ ହେବ, ସେ ନେଇ ଆଲୋଚନା ଚାଲିଛି। ପରବର୍ତ୍ତୀ ଖବର, 100 ଦିନରେ ପହଞ୍ଚିଲା ଉଠା ଦୋକାନୀଙ୍କ ଆନ୍ଦୋଳନ। 100 ଦିନରେ ପହଞ୍ଚି ଯାଇଛି ବଡ଼ଦାଣ୍ଡରୁ ଉଚ୍ଛେଦ ହୋଇଥିବା ଉଠା ଦୋକାନୀଙ୍କ ଧାରଣା। ଶାନ୍ତିପୂର୍ଣ୍ଣ ଭାବରେ ଧାରଣା କରି ନିଜ ଜିଦ୍ରେ ଅଟଳ ଉଠା ଦୋକାନୀ। ଶ୍ରୀ ସେତୁ ତଳେ ଯେଉଁଠି ଦୋକାନ ଘର ଦିଆଯାଇଛି, ସେଠାରେ ବ୍ୟବସାୟ କଲା ଭଳି ପ୍ରାବଧାନ ନଥିବାରୁ ଦୋକାନୀ ସେଠାକୁ ଯିବାକୁ ଅମଙ୍ଗ ହେଉଛନ୍ତି। ତେଣୁ ବର୍ତ୍ତମାନ ପାଇଁ ସେମାନଙ୍କୁ ଚକଲଗା କିଓସ୍କ ମାଧ୍ୟମରେ ବ୍ୟବସାୟ କରିବାକୁ ଅନୁମତି ଦିଆଯାଉ ବୋଲି ଦାବି କରିଛନ୍ତି ଉଠା ଦୋକାନୀ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଏମାନଙ୍କୁ ଉଚ୍ଛେଦ କରାଯାଇଥିଲା, ହେଲେ ଆଇନ ଅନୁସାରେ ଉପଯୁକ୍ତ ଥଇଥାନ କରାଯାଇ ନାହିଁ ବୋଲି ଅଭିଯୋଗ କରିଛନ୍ତି ଧାରଣାରେ ବସିଥିବା ଉଠା ଦୋକାନୀ। ଆଜିର ଶେଷ ଖବର, ଆଦିବାସୀ ମେଳା 8.5 କୋଟିର ବେପାର। ଆଦିବାସୀ ମେଳା ଉଦଯାପିତ, 13 ଦିନରେ 8.5 କୋଟି ବେପାର ହୋଇଛି। ଉଦଯାପନୀ ଉତ୍ସବରେ ଯୋଗଦେଲେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଆସନ୍ତା ବର୍ଷ 9 କୋଟିର ବ୍ୟବସାୟ କରିବାକୁ ଲକ୍ଷ୍ୟ ଥିବା କହିଲେ। ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର କିଛି ମୁଖ୍ୟ ଖବର। ଯଦି ଏହି ଖବର ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ବହୁମାତ୍ରାରେ ସେୟାର କରିବେ। ଧନ୍ୟବାଦ।